ଫନି ବାତ୍ୟାରେ ଘର ଭାଙ୍ଗିଗଲା। 2.5 ବର୍ଷ ହେଲା ପଲିଥିନ ତଳେ ରହୁଛୁ। ଏବେ ଗାଁର କୋଠ ଘରେ ଆଶ୍ରୟ ନେଉଛୁ। ଜେରକ୍ସ ପରେ ଜେରକ୍ସ ନେଇ ଅଫିସରେ ଦେଲୁ, କିନ୍ତୁ ଘର ମିଳିଲାନି। ଭୋଟ ଦେଇନୁ ବୋଲି ଆମକୁ ଘର ମିଳିଲାନି।
ଆଉ ପଲିଥିନ୍ ଗୋଟେ ଗୋଟେ ଦେଇଥିଲେ, ସେଇଆକୁ ପକେଇକି ଜଣେ ବର୍ଷେ ପାଖାପାଖି ହେବ ବାତ୍ୟାରେ ରହିଲାଣୁ, କିନ୍ତୁ କିଛି ସହାୟତା ମିଳିଲାନି। ତାପରେ ଗୋଟେ କୋଠ ଘର ଲୋକଙ୍କୁ କହିଲୁ, ଗାଁ ଲୋକଙ୍କୁ କହିକି କୋଠ ଘର ଗୋଟେ ଆଶ୍ରୟ ନେଇଛୁ। ତାପରେ ମୁଁ କହିଲି ସେମାନଙ୍କୁ ଯାଇକିରି, ମୁଁ କିଛି ତ ପାଇନି, ମୁଁ କେମିତି ପ୍ରକାର ପାଇବି? ତାପରେ ସେମାନେ କହିଲେ ଯେ ତମେ ଖାଲି ଶୁଣିଲେନି ତ, ଆଉ ଜେରକ୍ସ ଉପରେ ଜେରକ୍ସ ମାଗିଲେ, ଆମେ ଦେଇ ଚାଲିଲୁ, କିନ୍ତୁ କିଛି ଶୁଣିଲେନି କି କିଛି ବି ତାଙ୍କ ଆଡ଼େ ମୁଁ ଉତ୍ତର ପାଇଲିନି। ତାପରେ ଯାହାକୁ ମୁଁ କହିଲି, ସେମାନେ ବି କହିଲେ ମୋତେ ଯେ ତୁ କେତେ ଦିନର ମଣିଷ ଯେ ତୁ ରାଜନୀତି ବିଷୟରେ ଜାଣିଛୁ? ମୁଁ କହିଲି ମୁଁ ଜାଣିନି, ତମେ ଜାଣିଛ ପାଞ୍ଚ ଲୋକଙ୍କ ପରେ। ସେ ସେଇ କଥା ଭାବିଲେ ନା, କହିଲେ ଭୋଟ ତମେ ଯୁଆଡ଼େ ଦଉଛ ସିଆଡ଼େ ତାଙ୍କୁ କହିବ ନା। ଆଉ ମୁଁ କହିଲି ଆପଣ ତ ତମେ ତ ଯେତେବେଳେ ଗଲେ ଆମେ ତ ସେତେବେଳେ ହେଇଗଲା, ଆଉ ଆମେ କେଉଁଠି ଭୋଟ ଦେଲୁ ତମକୁ ଆମକୁ ଚିହ୍ନ ରଖିଛି। ତାପରେ ହଉ ଯିଏ ଭୋଟ ପାଉ, ପୁଣି ଗରିବ ଦୁଃଖ ବୁଝିବା ନା ଖାଲି ଧନୀଙ୍କ ଦୁଃଖ ବୁଝିବା?
ଇଏ ଥିଲା ରମା ପ୍ରଧାନଙ୍କ ଦୁଃଖ। ଫନି ବାତ୍ୟାରେ ଘର ଭାଙ୍ଗିଥିଲା, ହେଲେ ଏପର୍ଯ୍ୟନ୍ତ ଘର ମିଳିଲାନି। ଦୀର୍ଘ 2.5 ବର୍ଷ ହେଲା କୋଠ ଘରେ ବିତୁଛି ତାଙ୍କ ଜୀବନ। ପିପିଲି ଯଶୁଆପୁର ପଞ୍ଚାୟତର ସିରିଆପୁର ଗାଁର ଏହି କାହାଣୀ। କେବଳ ଜଣେ ରମା ପ୍ରଧାନ ନୁହନ୍ତି, କୁନ୍ତି ଭୋଇ ମଧ୍ୟ ଘର ଖଣ୍ଡେ ପାଇଁ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏ ଗାଁର ଅଧିକାଂଶ ଲୋକ ଏବେ ଫନି ସହାୟତାରୁ ବଞ୍ଚିତ। ନିଜେ ସରପଞ୍ଚ ବି ତାଙ୍କର ଅକ୍ଷମତା ପ୍ରକାଶ କରୁଛନ୍ତି। ଅଭିଯୋଗ ପରେ ବି ଗାଁ ଲୋକଙ୍କୁ ଘର ମିଳିନି।
ସେଇ ତ ରହିଛୁ ଆଉ ଇଏ ଆଜବେଷ୍ଟ ତ ସବୁ ଭାଙ୍ଗିକିରି ଓହଳି ପଡ଼ିଥିଲା ସେପଟକୁ। ସମସ୍ତେ ଦେଖିକିରି ଗଲେ ଯେ ଓଡ଼ ଓଡ଼ ହେଇ କେତେ ଓଡ଼ ଆସିକିରି ଫଟୋ ଉଠେଇକି ନେଲେ, କିଛି ନାହିଁ। ଆଉ କ'ଣ ପାଇଁ ଦେଲେନି? ସେମାନେ ତ ଆସନ୍ତି, ଲେଖାପଢ଼ି କରି ନିଅନ୍ତି, ଆଉ କ'ଣ ପାଇଁ ଦେଲେନି ବୋଲି ଆମେ କେମିତି ଜାଣିଲୁ? ବ୍ଲକରେ ଯାଇ କହିଲୁ, ଏବେ କିଛି ନାହିଁ।
ପାଞ୍ଚ ଥର ପାଞ୍ଚଟା ଟିମ୍ ଆସିଲେ। ଏମିତି ଆମର ଶାସନ। ସରପଞ୍ଚ ମୁଁ, ହେଡ଼୍ ଅଫ୍ the department ମୁଁ ମୋ ପଞ୍ଚାୟତର। ମୋ ବିନା ନଲେଜରେ ଲୋକ ଆସିବେ, ଏଠୁ ଲେଖିନେବେ। ଇଭିନ୍ ଇନକ୍ୱାରି ଟିମ୍ ଆସୁଛନ୍ତି ନା ତାଙ୍କର ବିଭିନ୍ନ ଥରେ କ'ଣ ଆସୁଛନ୍ତି? ପାଞ୍ଚ ଥର ଟିମ୍ ଆସୁଛନ୍ତି, ପାଞ୍ଚ ପାଞ୍ଚ ଥର ଲେଖିନି।
ଆର୍ଆଇ ରିପୋର୍ଟ ଯାଇଥିବ, ଆର୍ଆଇ ରିପୋର୍ଟରେ ଗଲାନି ନା
ଆଜ୍ଞା, ଯିଏ ବଟି ଦେଲା ତାର ହେଲା। ଏଇଟା ଖୋଲା କଥା ମୁଁ କହୁଛି ଏଠି।
ପାଖରେ।
ଆଜ୍ଞା, ଅଭିଯୋଗ କରିଛି। ଏବେ ବି ମୋର କଲେକ୍ଟରଙ୍କ ପାଖରେ କ'ଣ କହିଲେ ଆପଣ ଦେଖିବେ, ମୋର କଲେକ୍ଟର ପାଖରେ ଏବେ ମୁଁ ଜେରକ୍ସ ରଖିଛି ଘରେ, ତାଙ୍କ ଚିଠି ଦେଇଛି ମୋର ଲୋକମାନେ ପାଇନାହାନ୍ତି ବୋଲି।
ନେତା ଆସିଲେ, ଭୋଟ ମାଗିଲେ ଆଉ ଏ କାନ୍ଥରେ ପୋଷ୍ଟର ବି ମାରିଲେ। ହେଲେ ବିଡ଼ମ୍ବନାର ବିଷୟ ହେଲା ପୋଷ୍ଟର ମାରିଥିବା ଭଙ୍ଗା କାନ୍ଥ ଆଉ କ୍ଷତିଗ୍ରସ୍ତଙ୍କ ଦୁର୍ଦ୍ଦଶା ନେତାଙ୍କ ଆଖିକୁ କିନ୍ତୁ ଦେଖାଗଲାନି।
ଗୋଟେ ପଟେ ଶାସକ ଦଳ ପାଖରେ ଅନୁକମ୍ପା ଓ ସହାନୁଭୂତି, ଅନ୍ୟପଟେ ବିରୋଧୀଙ୍କ ପାଖେ ଫନି। ତେବେ ଏହାକୁ ନେଇଥିବା ଜନ ଅସନ୍ତୋଷ ଭୋଟରେ ପ୍ରତିଫଳିତ ହେବ ତ? Bureau report, Odisha reporter.